ଜଣେ ଭାଇ କି ଭଉଣୀ କମେଣ୍ଟ କରିଥିଲେ, ଇଣ୍ଡିପେଣ୍ଡେଣ୍ଟ ତ ଜାଣିଛି, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଗୋଟେ କଣ? ତ ପ୍ରଶ୍ନର ଉତ୍ତର ଏହା କି ଯେ ଇଣ୍ଡିପେଣ୍ଡେଣ୍ଟ ତ ଆମେ ସମସ୍ତେ, ସେଲ୍ଫ ଇଣ୍ଡିପେଣ୍ଡେନ୍ସ ମାନେ ହେଉଛି ନିଜର ଡିସିସନ ନିଜେ ନେବା ଆଉ ନିଜ ଖୁସି ପାଇଁ ଆଉ କାହାର ଉପରେ ନିର୍ଭର ବି କରୁନଥିବା। ଆଉ କେହି ଝିଅ ବା ପୁଅ ଯଦି ଇନକମ୍ କରୁଛେ, ମାନେ ଫାଇନାନ୍ସିଆଲ ଇନକମ୍, ତାହେଲେ ନିଜ ପାଇଁ ଖର୍ଚ୍ଚ କରିବାର ସାହସ ବି ଥିବା ଦରକାର। ସେଇଟା ହେଉଛି ସେଲ୍ଫ ଇଣ୍ଡିପେଣ୍ଡେନ୍ସ। ଆଉ ମୋ ଭଳି ଯୋଉମାନେ ଗୃହିଣୀ, ସେମାନେ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ନୁହନ୍ତି, କାହିଁକି ନା ଆମକୁ ଯାହା ବି କିଛି ପଇସା ଦରକାର ଥାଏ, ଆମେ କାହା ପାଖରୁ ଆଣିଥାନ୍ତି ଆଉ ନିଜ ଉପରେ ଖର୍ଚ୍ଚ କରିଥାନ୍ତି। ସେଇଟାକୁ ଫାଇନାନ୍ସିଆଲ ଡିପେଣ୍ଡେନ୍ସି କୁହାଯାଏ। ଆଶା କରୁଛି ଯୋଉ ଭାଇ ବା ଭଉଣୀ ପ୍ରଶ୍ନଟି ପଚାରିଥିଲେ, ସେ ଉତ୍ତର ନିଶ୍ଚୟ ପାଇସାରିଥିବେ। କଥାରେ କଥାରେ ସକାଳରୁ ଆସିକି ଦ୍ୱିପହର ହେଲାଣି। ଆଉ ଆମେ ଖାଇସାରିଲା ପରେ ମୁଁ ଆସିଥିଲି ସ୍କିନ୍ କେୟାର କରିବା ପାଇଁ, କାହିଁକି ନା ସକାଳେ କିଛି ଲଗେଇବା ପାଇଁ ଭୁଲି ଯାଇ। ତ ମୋର ୱିଣ୍ଟର ସ୍କିନ୍ କେୟାର ହେଉଛି ପ୍ରଥମେ ଟୋନର, ତାପରେ ମଶ୍ଚରାଇଜର, ତାପରେ ସନସ୍କ୍ରିନ୍ ଆଉ ତାପରେ ଗୋଟେ ଲିପ୍ ବାମ୍ ଲଗେଇଥିଲି। ଆଉ ତାପରେ ଆପଣମାନେ ତ ଜାଣିଥିବେ, ଶୀତ ଦିନରେ ବଡି ଲୋସନ ନ ଲଗେଇଲେ ହବ। ତ ଏଇଟା ଥିଲା ମୋର ସ୍କିନ୍ କେୟାର। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।